ସେଟା ଲୁଚି ଯାଇଛି ଏଇଟା।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ।
ସଦସ୍ୟ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ କରି ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ରୋମନ୍ଥନ କରି ତାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ।
ସାଥୀ ବିଜୁବାବୁଙ୍କ ଫଟୋ ପାଖରେ ପୁଷ୍ପ ଅର୍ପଣ କରିବେ। ନୀଳକଣ୍ଠ ଭାଇ।
ବର୍ତ୍ତମାନ ଏଠି ବସିଛନ୍ତି, ମୁଁ ସ୍ୱାଗତ ଏବଂ ଶୁଭକାମନା ଜଣାଉଛି। ସମସ୍ତେ ଆସି ଟିକେ ବସି ପଡ଼ନ୍ତୁ। ଅତି ଅଳ୍ପ ସମୟରେ ଆମ ମିଟିଂ ଆରମ୍ଭ ହେବାକୁ ଯାଉଛି।
ଆଜି 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳର ସମସ୍ତ ଯୁବକ, ଛାତ୍ର, ମହିଳା, ବିଜୁ ପ୍ରେମୀ, ସମସ୍ତ କର୍ମକର୍ତ୍ତା ଆଜି ଏଠାରେ ଉପସ୍ଥିତ ହେଇକି ଆମେ ସମସ୍ତେ ଆଜି ପାଳନ କରୁଛୁ ଯେ 29 ବର୍ଷରେ ଆମର ବିଜୁ ବାବୁଙ୍କର ଯୋଉ 29 ବର୍ଷ ଆଜି ପୂରଣ ହେଇଛି, ପ୍ରତିଷ୍ଠା ହେଇସାରିଛି। ତ 24 ବର୍ଷ ସରକାରରେ ଯୋଉ ନବୀନ ବାବୁଙ୍କ କାର୍ଯ୍ୟକଳାପ, ତାକୁ ଆମେ ଲୋକଲୋଚନକୁ ଆଣିବୁ। ଦେଢ଼ ବର୍ଷର ସରକାର ଯୋଉ କାର୍ଯ୍ୟକଳାପ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା ନବୀନ ବାବୁ କରିଥିଲେ, ବର୍ତ୍ତମାନ ଆମର ବିଜେପି ସରକାର ତାକୁ ସବୁ କଲର ମାରିକି ନାଁ ଦଉଛନ୍ତି। ସେଥିପାଇଁ ଆମେ ଲୋକଲୋଚନକୁ ଆଣିବୁ। ସେଥିପାଇଁ ସମସ୍ତେ ଆଜି ଏକତ୍ରିତ ହେଇଛୁ। ସଫଳ ଆମେ ଏଇ କାର୍ଯ୍ୟକ୍ରମ ଟିକେ ସଫଳ କରିକି ସମସ୍ତେ ଆଜି ସଂକଳ୍ପ ନେବୁ ଯେ ବିଜୁ ଜନତା ଦଳ କିପରି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଆମେ ସବୁବେଳେ ସେବା ଦଉଛୁ, ଆଗକୁ ମଧ୍ୟ ସେବା ଦବୁ। ସେବା ହଉଛି ଆମର ଧର୍ମ। ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ ଏଠି।
ନାଇଁ, ପ୍ରତ୍ୟେକ ବର୍ଷ ଭଳିଆ ଆମର ପ୍ରିୟ ସଭାପତି ବିଜୁ ଜନତା ଦଳ ସୁପ୍ରିମଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଯୋଉ 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଆମ ଜିଲ୍ଲାରେ ବି, ରାୟଗଡ଼ା ଜିଲ୍ଲାରେ ଆମ ତିନିଟି ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ସ୍ତରରେ ବି ଆମେ ପାଳନ କରୁଛୁ। ବିଷମକଟକ, ଗୁଣପୁର ଏବଂ ରାୟଗଡ଼ାରେ ଏଠି ଆମେ ସବୁ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି କେତେ ଲୋକମାନଙ୍କ ଉତ୍ସାହ ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ବିଜୁ ଜନତା ଦଳ ପ୍ରତି। ତେଣୁ ନିଶ୍ଚିତ ଭାବେ ଚାରିଆଡୁ ଲୋକ ରୁଣ୍ଡି ଆସିଛନ୍ତି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ପ୍ରତ୍ୟେକ ସ୍ତରରେ ବିଜୁ ଜନତା ଦଳ ଯୋଉ 24 ବର୍ଷ ସଫଳତା ଆପଣମାନେ ଜାଣିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆରମ୍ଭ କରି କେତେ ସୁରୁଖୁରୁରେ ଆରମ୍ଭ କରି ହେଇଥିଲା। ଆଜି ଆପଣମାନେ ଜାଣୁଥିବେ ଯୋଉ 18 ମାସର ସରକାର ପ୍ରତ୍ୟେକ କ୍ଷେତ୍ରରେ କିପରି ବିଫଳତା ଆଣିଛି, ଏଇଟା ସର୍ବସାଧାରଣ ଜାଣୁଛନ୍ତି। ଆପଣମାନଙ୍କ ଟିଭି ମାଧ୍ୟମରେ ବି ଆମେ ଜାଣୁଛୁ। ପ୍ରତ୍ୟେକ ଯେତେବେଳେ ଖୋଲା ଗଣ, କୋଉଠି ଗଣଦୁଷ୍କର୍ମ ତ କୋଉଠି ଚାଷୀର ଅସୁବିଧା ତ ବିଭିନ୍ନ ପ୍ରକାର ସମସ୍ୟା ଇଏ ହେଉଛି। ତେଣୁ ନିଶ୍ଚିତ ଭାବେ ଆଜି ଆମେ ଏଠି ମିଟିଂ ବି ରଖିଛୁ ଏବଂ ଯୋଉ ବିଫଳତାକୁ ନେଇକି ଲୋକଲୋଚନ ଆଣି ସରକାରଙ୍କୁ ଆମେ ଘେରିବୁ ଏବଂ ସଫଳତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବୁ ନବୀନ ପଟ୍ଟନାୟକ। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ମାଧ୍ୟମରେ ସବୁ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କିପରି ଭାବରେ ଆଗାମୀ ଦିନରେ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକ ସରକାର ଆସିବେ, ନିଶ୍ଚିତ ଭାବେ ଆମେ ତତ୍ପର ରହିଛୁ ଆଉ ନିଶ୍ଚିତ ଭାବେ ସୁନିଶ୍ଚିତ ଆସିବେ।